ଜୀବନର ପ୍ରତିଟି ଆହ୍ୱାନରେ କେତେବେଳେ ସଫଳତା ଥାଏ ତ ପୁଣି କେତେବେଳେ ବିଫଳତା। ହେଲେ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଏ, ଯାହା ଅନ୍ୟମାନଙ୍କ ପାଇଁ ପାଲଟିଯାଏ ପ୍ରେରଣାର ଉତ୍ସ। ସେମିତି ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ନନ୍ଦିକି ଗଙ୍ଗାଧର ରେଡ୍ଡି, ଯିଏ ଏକାଧାରରେ ଜଣେ ଯୁବ ଉଦ୍ୟୋଗୀ, ବ୍ୟବସାୟୀ, ଅଭିନେତା ଓ ସିନେ ପ୍ରଯୋଜକ।
प्यार करने वाला।
ଇଞ୍ଜିନିୟରିଂ ପାଠପଢ଼ା ସରିବା ପରେ ପ୍ରଥମେ ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ ବିଶାଖାପାଟଣାରେ ନିଯୁକ୍ତି ପାଇ କାର୍ଯ୍ୟ କରନ୍ତି ନନ୍ଦିକି ଗଙ୍ଗାଧର ରେଡ୍ଡି। ସେଠାରେ କିଛି ଦିନ କାର୍ଯ୍ୟ କରିବା ପରେ ମନ ବଳାନ୍ତି ବ୍ୟବସାୟ ପ୍ରତି। 2002 ମସିହାରେ ଚାକିରିରୁ ଅବସର ନେଇ ଆରମ୍ଭ କରନ୍ତି ନିଜର ଷ୍ଟାର୍ଟଅପ୍। 2006 ମସିହାରେ ୱେଷ୍ଟ ରିସାଇକ୍ଲିଂ ବ୍ରିକ୍ସର ବିଭିନ୍ନ ଆନ୍ତର୍ଜାତିକ ଜ୍ଞାନକୌଶଳ ଉପରେ ଅନୁସନ୍ଧାନ ଓ ଗବେଷଣା କରି ଜର୍ମାନ ଟେକ୍ନୋଲୋଜିର ଇଟା ମେସିନ୍ର ଜ୍ଞାନକୌଶଳ ଚାଇନାରୁ ଇଣ୍ଡିଆକୁ ଆଣିବାକୁ ସକ୍ଷମ ହୁଅନ୍ତି। ଭାରତରେ 400ରୁ ଉର୍ଦ୍ଧ୍ୱ ଫ୍ଲାଏ ଆସ ଇଟା ଫ୍ୟାକ୍ଟ୍ରି ସଫଳତାର ସହ ବସାଇଥିବାରୁ ସେ ପାଇଛନ୍ତି ସମ୍ମାନଜନକ ବିଜନେସ୍ ମେଣ୍ଟର ଆୱାର୍ଡ। ଡଙ୍ଗ୍ୟୁ ଗ୍ରୁପକୁ ଏକ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଥିବାରୁ ଇଣ୍ଡିଆ 500 ଇକୋ ଆୱାର୍ଡ ମଧ୍ୟ ପାଇଛନ୍ତି। କଳା ଓ କାରୁକାର୍ଯ୍ୟରେ ରୁଚି ରଖୁଥିବା ନନ୍ଦିକି ଗଙ୍ଗାଧର ରେଡ୍ଡି ସିନେମା ପ୍ରଯୋଜନା ଏବଂ ଅଭିନୟ କ୍ଷେତ୍ରରେ ନିଜର ବିଶେଷ ପରିଚୟ ସୃଷ୍ଟି ମଧ୍ୟ କରିଛନ୍ତି। ତାଙ୍କ ପ୍ରଯୋଜିତ ଚାମ୍ପିୟନ ସିନେମା ଦୁଇ ଦୁଇଟି ରାଜ୍ୟ ସରକାରଙ୍କ ପୁରସ୍କାର ପାଇବା ସହ ଅନେକ ପୁରସ୍କାର ପାଇଛି। ଆପଣମାନେ ଖୁସି ତ ସିନେମାର ପ୍ରଯୋଜନା ସହିତ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ନନ୍ଦିକି ଗଙ୍ଗାଧର ରେଡ୍ଡି। ଆମ ସହିତ ଅଛନ୍ତି ଡଙ୍ଗ୍ୟୁ ଗ୍ରୁପର ଡାଇରେକ୍ଟର ନନ୍ଦିକି ଗଙ୍ଗାଧର ରେଡ୍ଡି ସାର୍। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଜୟ ଜଗନ୍ନାଥ। ଆପଣମାନେ ଆସିଥିବା ଯୋଗୁଁ ଏବଂ ଆଜିର ଯୁବପିଢ଼ିକୁ କିଛି ନୂତନ ମେସେଜ ଦେଉଥିବା ଯୋଗୁଁ ବହୁତ ଧନ୍ୟବାଦ।
ସାର୍, ଯେମିତି କହିଲେ ଯୁବପିଢ଼ିଙ୍କୁ କିଛି ଆମେ ଯେମିତିକି ଆମେ ଉପାଦେୟ କହିବା କିମ୍ବା କିଛି ଲେସନ୍ ଶିଖାଇବା ଯେଉଁ ଭଳିଆ କହିଲେ, ଆମେ ଯଦି ଜାଣିବାକୁ ଚାହିଁବୁ, ଆପଣ ନିଜର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ନ ଆସି ସରକାରୀ ଚାକିରି ଛାଡ଼ି ନିଜର ବ୍ୟବସାୟ କରିଛନ୍ତି, ଏଇଟା ଯୁବପିଢ଼ିଙ୍କ ପାଇଁ କେମିତି ଉପାଦେୟ ହେବ?
ନିହାତି ବହୁତ ଭଲ କଥା କହିଲେ, କାରଣ ଆଜିର ଦିନରେ ଆମ ଭାରତ ଏବଂ ଓଡ଼ିଶା ଯେଉଁ ପ୍ରଗତି ପଥରେ ଅଛି, ସେହି ସମୟରେ ଯୁବପିଢ଼ିକୁ ନିହାତି ଏଣ୍ଟରପ୍ରେନିୟରସିପ୍ ବା ଉଦ୍ୟୋଗପତି ନିଜକୁ ହେବାକୁ ପଡ଼ିବ। ସମସ୍ତେ ଚାକିରି ଖୋଜିଲେ ହେବନି, କାରଣ ଯେକୌଣସି ଦେଶର ପ୍ରଗତି MSME ଉପରେ ଡିପେଣ୍ଡ କରିଥାଏ। MSME ଅର୍ଥ ସୂକ୍ଷ୍ମ, ଲଘୁ ଏବଂ କୁଟୀର ଉଦ୍ୟୋଗ। ଚାଇନା ଆପଣ କଥା ନିଅନ୍ତୁ କି ଆମେରିକାର ଡେଭଲପମେଣ୍ଟ ବେଳେ ତା କଥା ନିଅନ୍ତୁ କିମ୍ବା ୟୁରୋପର କଥା ନିଅନ୍ତୁ, ଏ MSME ହିଁ ଯେକୌଣସି ଦେଶର ପ୍ରଗତି ପଥରେ ମୁଖ୍ୟ ମେରୁଦଣ୍ଡ ଭାବରେ ଛିଡ଼ା ହୋଇଛି। ଆଜି ଭାରତବର୍ଷକୁ ସେହି ସୌଭାଗ୍ୟ ମିଳିଛି କି ଯୁବପିଢ଼ିମାନେ ଅଛନ୍ତି ଏବଂ ବହୁତ ଚାନ୍ସେସ୍ ଅଛି ସେମାନଙ୍କ ପାଇଁ। ମୁଁ ବି ଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେଇଥିଲି। ଅବଶ୍ୟ ଘରୁ ଟିକେ ରେଜିଷ୍ଟେନ୍ସ ଥିଲା, ସରକାରୀ ଚାକିରି କାହିଁକି ଛାଡ଼ୁଛ, ଷ୍ଟଡି ଚାକିରି। କିନ୍ତୁ ମୁଁ ଦେଖିଲି ସରକାରୀ ଚାକିରି କରିବା ଦ୍ୱାରା ମୁଁ ଦେଶ ପ୍ରତି ଯେତିକି ଦେବା କଥା କି ମୁଁ ନିଜ ପ୍ରତି ଯେତିକି ଦେବା କଥା ସେତିକି ଦେଇପାରୁନଥିଲି। ଗୋଟେ ଲିମିଟେଡ଼ ଫ୍ରେମୱାର୍କରେ ମୁଁ କାମ କରିବା ପାଇଁ ରାଜି ନଥିଲି। ନିଜର ଗୋଟେ ବିଶ୍ୱାସ ଥିଲା, ନିଜର ଗୋଟେ ଆତ୍ମବଳ ବି ଥିଲା। ନିଜର ବିଶ୍ୱାସ ଓ ଆତ୍ମବଳକୁ ଭରସା ରଖି ମୁଁ ସରକାରୀ ଚାକିରିରୁ ଅବସର ନେଇ, ମାନେ ସ୍ୱେଚ୍ଛାକୃତ ଅବସର ନେଇ ନିଜର ବ୍ୟବସାୟ ଆରମ୍ଭ କଲି ଏବଂ ଆଜି ବହୁତ ଖୁସି, ଆପଣମାନଙ୍କ ଆଗରେ ମୁଁ ଏକ ଉଦାହରଣ ହେଇ ଛିଡ଼ା ହେଇଛି ଏବଂ ଅନ୍ୟମାନଙ୍କୁ ପ୍ରେରଣା ବି ଦେଇପାରୁଛି।
ଏବେ ଆମେ ଦେଖୁଛୁ ଯେ ପିଲାମାନେ ପାଠ ପଢ଼ୁଛନ୍ତି, MBA ମଧ୍ୟ କରୁଛନ୍ତି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ପାଠପଢ଼ାକୁ ସାଇଡ଼୍ କରିଦେଇକି ନିଜର ବ୍ୟବସାୟ କିପରି କରିବେ, କିପରି ନିଜେ ଲାଭବାନ ହେବେ, ଜଣେ ଜଣେ ଉଦ୍ୟୋଗୀ ହୋଇପାରିବେ, ସେ ପଛରେ ଗୋଡ଼ଉଛନ୍ତି। ତ ତାକୁ ନେଇକି କ'ଣ କହିବେ ଯେ ପାଠ ପଢ଼ାକୁ ନେଇକି ସରକାରୀ ଚାକିରି ଛାଡ଼ିବା ଆଉ ନିଜର ଉଦ୍ୟୋଗୀ ଆରମ୍ଭ କରିବା, ଏସବୁ ବିଷୟରେ ନେଇ କ'ଣ କହିବେ?
ନାଇଁ, ବହୁତ ଭଲ କଥାଟା ପଚାରିଲେ। ଏଇଟା ନିର୍ଣ୍ଣୟ କରେ ନିଜର କ'ଣ କୁହନ୍ତି, ସେଲ୍ଫ କନଫିଡେନ୍ସ ଉପରେ। ମାନେ ନିଜର ବେସିକ୍ ଏଜୁକେସନ୍ ଯାହା ହେଇଥାଉ ନା କାହିଁକି, ବ୍ୟବସାୟ କ୍ଷେତ୍ରକୁ ଆସିଲେ ଆପଣ ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମୁଁ ଇଞ୍ଜିନିୟରିଂ କରିଥିଲେ କ'ଣ ହେବ, ମୋ ଫିଲ୍ଡ ବି ଇଞ୍ଜିନିୟରିଂ ଥିଲେ କ'ଣ ହେବ, ମୋତେ ଆକାଉଣ୍ଟିଂସ୍ ବି ଦେଖିବାକୁ ପଡ଼ୁଛି, ମାର୍କେଟିଂ ବି ଦେଖିବାକୁ ପଡ଼ୁଛି। ତେଣୁକରି ବ୍ୟବସାୟର ଅର୍ଥ ଗୋଟେ ଉଦ୍ୟୋଗର ବିଭିନ୍ନ ଦିଗ ପ୍ରତି ନିଜର ଯେଉଁ ମାଷ୍ଟରୀଟା ଆଣିବା। ସେଥିପାଇଁ ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରୁଛି, ନିଜର ସ୍କିଲ୍ ଲେଭେଲ୍ ଡେଭଲପ୍ କରୁଛି, ଅନ୍ୟମାନଙ୍କୁ, ଆମର ଷ୍ଟାଫ୍ମାନଙ୍କୁ କି ଆମର ଏମ୍ପ୍ଲୟୀମାନଙ୍କୁ ବି ସେ ବିଷୟରେ ଶିକ୍ଷା ଦେଉଛି। କାରଣ ବିଜନେସ୍ ମାନେ କଣ୍ଟିନ୍ୟୁଅସ୍ ଅପଗ୍ରେଡେସନ୍। ଆପଣ ଜବ୍ ସିକରରୁ ଜବ୍ ଗିଭର ହୁଅନ୍ତୁ। ତା ଦ୍ୱାରା ଆପଣ ଦେଶର ବହୁତ ଅଧିକା ସେବା କରିପାରିବେ। ଆପଣ ଗୋଟେ IAS officer ହୁଅନ୍ତୁ ନା କାହିଁକି, ଆପଣଙ୍କର ଲିମିଟେସନଟା ନିହାତି ରହିବ। କିନ୍ତୁ ଆପଣ ଯେବେ ଗୋଟେ ଉଦ୍ୟୋଗପତି ହେବେ, ଆପଣ ନିଜେ ଖଣ୍ଡେ 100 200 ଲୋକଙ୍କୁ କାର୍ଯ୍ୟଦକ୍ଷତା କରିପାରିବେ ଏବଂ ସେମାନଙ୍କୁ ଚାକିରି ଯୋଗାଇ ଦେଇପାରିବେ। ସେଇଟା ହେଲା ସବୁଠୁ ବଡ଼ ଉପଲବ୍ଧି।
ସାର୍, ଆପଣ Business Mentor of the Year ଭାବରେ ସମ୍ମାନଜନକ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତ ଓଡ଼ିଶା ଏବଂ ଭାରତ ପାଇଁ ଆପଣଙ୍କର ଅବଦାନ କ'ଣ ରହିବ?
ଗୋଟେ କଥା, ଯେଉଁ Business Mentor of the Year award ମିଳିଥିଲା, ଆମେ ଯାହା ବ୍ୟବସାୟ କରୁଛୁ, ମାନେ ଗୋଟେ ଗ୍ରୀନ୍ ଟେକ୍ନୋଲୋଜି ଉପରେ କାମ କରୁଛୁ, ଯାହାଦ୍ୱାରା କି ଆମେ ଓଡ଼ିଶାରେ ଆରମ୍ଭ କରିଥିଲୁ, କିନ୍ତୁ ଭାଗ୍ୟବଶତଃ ଆଜି ଏଇ ଲେଭେଲରେ ପହଞ୍ଚିଛୁ। ମୁମ୍ବାଇ, କାଲକାଟା, ମାନେ ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଅହମ୍ମଦାବାଦରୁ ଲୋକ ଓଡ଼ିଶା ଆସିକି ଆମର ପ୍ରୋଜେକ୍ଟସ୍ ନେଉଛନ୍ତି, ଯେଉଁଟା ଓଡ଼ିଶା ପାଇଁ ବି ଗର୍ବ ଓ ଗୌରବର ବିଷୟ। କିନ୍ତୁ ଆମେ ଯେ ଖାଲି ମେସିନ୍ ଦେଉଛୁ ତାହା ନୁହଁ, ଆମେ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛୁ। କାରଣ ଅଧିକାଂଶ ଲୋକ ଯେଉଁମାନେ ଏ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ପ୍ରାୟ 80% ଲୋକ ସେମାନେ ନୂଆ ବିଜନେସ୍କୁ ନୂଆ। କିଏ ସରକାରୀ ଚାକିରି ଛାଡ଼ିକି ଆସୁଛି, କିଏ ପ୍ରାଇଭେଟ୍ ଚାକିରି ଛାଡ଼ିକି ଆସୁଛି, କିଏ MBA ପରେ କି ଇଞ୍ଜିନିୟରିଂ ପରେ ଡାଇରେକ୍ଟଲି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆସିଛନ୍ତି। ତେଣୁକରି ସେମାନଙ୍କୁ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବାକୁ ପଡ଼େ। ଏ ପର୍ଟିକୁଲାର ବିଜନେସ୍ କ'ଣ, ଏ ପର୍ଟିକୁଲାର ବିଜନେସ୍ର ଟେକ୍ନିକାଲିଟି କ'ଣ, ୟା ବାବଦ କମନ୍ ବିଜନେସ୍ ନଲେଜ, ଯେଉଁଟା ଆକାଉଣ୍ଟିଂ କେମିତି କରିବେ କି ଲୋନ୍ ସ୍ୟାଙ୍କସନ୍ କେମିତି କରିବେ, ସବସିଡ଼ି ପ୍ରୋସେସିଂ କେମିତି କରିବେ। ତେଣୁକରି ଗୋଟେ 360 ଡିଗ୍ରୀ ଓଭରଅଲ୍ ମେଣ୍ଟରସିପ୍ ଆମେ ସେମାନଙ୍କୁ ଦେଉଥିଲୁ। ଏହାଦ୍ୱାରା ଗୋଟେ ରେକଗ୍ନିସନ୍ ମିଳିଲା। ଜାତୀୟ ସ୍ତରରେ ମେଣ୍ଟର ଅଫ୍ the year ପୁରସ୍କାର ମିଳିଥିଲା, ଯାହା ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ସାର୍, ଆଜିର ଯୁବପିଢ଼ିଙ୍କ ପାଇଁ ଫ୍ଲାଏ ଆସ୍ ବ୍ରିକ୍ ପ୍ରୋଜେକ୍ଟ କରିବା ଉଚିତ କି ନା ନାହିଁ?
ନିହାତି ଉଚିତ। ଶୁଣନ୍ତୁ, ବ୍ୟବସାୟ ମାନେ ତାର ବହୁତ ଆଙ୍ଗେଲ ଅଛି। କିଏ ମେଡ଼ିକାଲ ଫିଲ୍ଡରେ ବ୍ୟବସାୟ କରିପାରେ, କିଏ ରିଅଲ ଇଷ୍ଟେଟ୍ରେ କରିପାରେ, କିଏ କଟେଜ ଇଣ୍ଡଷ୍ଟ୍ରିରେ କରିପାରେ, କିଏ ଫୁଡ୍ ଇଣ୍ଡଷ୍ଟ୍ରିରେ କରିପାରେ। କୌଣସି ଇଣ୍ଡଷ୍ଟ୍ରିକୁ ଆମେ ବଡ଼ ବା ଛୋଟ କହିପାରିବା ନାହିଁ। କିନ୍ତୁ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଇନଫ୍ରା ପ୍ରୋଜେକ୍ଟସ୍, ମାନେ ବର୍ତ୍ତମାନ ଭାରତ ଯେଉଁ ଡେଭଲପିଂ ଷ୍ଟେଟ୍ରୁ ଡେଭଲପଡ ଷ୍ଟେଟ୍କୁ ଯାଉଛି, ସେତିକି ବେଳେ ଇନଫ୍ରା ପ୍ରୋଜେକ୍ଟସର ଗ୍ରୋଥ୍ ରେଟ୍ ମୋର୍ ଦେନ୍ 25% ରହୁଛି, ଯେଉଁଟାକି ଆଉ କୌଣସି ଫିଲ୍ଡରେ ନାହିଁ। ଯେବେ ସେଇ ଗ୍ରୋଥ୍ ରେଟ୍ ରହୁଛି, ସେଇ ଇଣ୍ଡଷ୍ଟ୍ରି ଭିତରେ ରହିବା ନିହାତି ଆବଶ୍ୟକ। ସମାଜ ପ୍ରତି ଆପଣଙ୍କର ଯେବେ ଅବଦାନ ଆସିଲା, ଏ ଫ୍ଲାଇଆସ୍ ବ୍ରିକ୍ସ ଇଣ୍ଡଷ୍ଟ୍ରି କରିବା ଦ୍ୱାରା ସମାଜ ପ୍ରତି ଆପଣ ପଲ୍ୟୁସନ୍, ଯେଉଁ ପ୍ରଦୂଷଣଟାକୁ କମାଉଛନ୍ତି। ତା ବାଦେ ଆପଣ କ'ଣ କରୁଛନ୍ତି? ପ୍ରଦୂଷଣକୁ କମେଇବା ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଫ୍ଲାଇଆସ୍ ୟୁଟିଲାଇଜେସନକୁ ବି ସାହାଯ୍ୟ କରୁଛନ୍ତି ଏବଂ ଗଛ ଗୁଡ଼ାକୁ କାଟିବାରୁ ମଧ୍ୟ ଆପଣମାନେ ରକ୍ଷା କରୁଛନ୍ତି। କାରଣ ଯଦି ଲାଲ ଇଟା ହୋଇଥାନ୍ତା, ଗଛ କଟା ହେଇକି ଜାଳେଣୀ ଭାବରେ ବ୍ୟବହାର ହେଇଥାନ୍ତା କି କୋଇଲାଟା ଜାଳେଣୀ ଭାବରେ ବ୍ୟବହାର ହେଇଥାନ୍ତା। ଫ୍ଲାଇଆସ୍ ବ୍ରିକ୍ସରେ ସେଇଟା ବ୍ୟବହାର ହେଉନି। ତେଣୁକରି କାର୍ବନ ଡାଇଅକ୍ସାଇଡ଼ ପରିମାଣ କମ୍ ରହୁଛି। ଆପଣଙ୍କ ଦ୍ୱାରା କମ୍ ରହିବା ଦ୍ୱାରା ଗଛ ଗୁଡ଼ାକ ମଧ୍ୟ ସେଭ୍ ହେଉଛି ଆଉ ଏନଭାରମେଣ୍ଟ ବି କ୍ଲିନ୍ ରହୁଛି। CO2, ଯେଉଁଟାକି ବହୁତ ବଡ଼ ଜିନିଷ, CO2 ଏମିସନ୍ସ କମୁଛି। ତେଣୁକରି ଆପଣ ନିଜର ବ୍ୟବସାୟ କରିବା ସାଥେ ସାଥେ ଦେଶର, ରାଜ୍ୟର ଏବଂ ପୁରା ବିଶ୍ୱର ବହୁତ ଉପକାର କରୁଛନ୍ତି। ତେଣୁକରି ଏଇଟା ଏଥିକାଲ ବିଜନେସ୍ ଆଉ ବହୁତ ଭଲ କମର୍ସିଆଲ ପ୍ରସ୍ପେକ୍ଟ। ତେଣୁକରି ଯୁବପିଢ଼ି ନିହାତି କରିବା ଉଚିତ।
ସାର୍, ଆଉ ଗୋଟେ କଥା, ଫ୍ଲାଏ ଆସ୍ ବ୍ରିକ୍ ମେସିନ୍ ଯେଉଁଟା ରହିଛି, ବ୍ୟବସାୟ ପାଇଁ ବହୁତ କମ୍ପାନୀ ମଧ୍ୟ ଅଛି। ଯେମିତିକି ଆମେ କହିବା କୋଏମ୍ବାଟୁର ହଉ, ଅହମ୍ମଦାବାଦ ହଉ, ବହୁତ ଜାଗାରେ ଅଛି। କିନ୍ତୁ ଡଙ୍ଗ୍ୟୁ ଗ୍ରୁପ୍ ସବୁଠୁ ଅଧିକା ଉପରେ ରହୁଛି। କେମିତି କମ୍ପେୟାର କରୁଛନ୍ତି? କାହିଁକି ସେମାନେ ଆପଣଙ୍କ ପାଖାପାଖି ପହଞ୍ଚି ପାରୁନାହାନ୍ତି, ଆପଣ ସବୁବେଳେ ଟପ୍ରେ ରହୁଛନ୍ତି?
ବହୁତ ଭଲ କଥା କହିଲେ। ଯେକୌଣସି ବ୍ୟବସାୟରେ ମୂଳ ମନ୍ତ୍ର ହେଲା ଟେକ୍ନୋଲୋଜି। ଆପଣ ଟେକ୍ନୋଲୋଜିରେ ଯେତେ ଉପରେ ରହିବେ, ଆପଣଙ୍କର ବିଜନେସ୍ ଉପରେ ସେତେ କଣ୍ଟ୍ରୋଲ ରହିବ। ଆପଣ ସବୁ ଦେଖୁଛନ୍ତି, ଆଗରୁ ହ୍ୟାଣ୍ଡ ମିଲ୍ସ ଚାଲୁଥିଲା, ଏବେ ସବୁ ଅଟୋମେଟେଡ଼ ମିଲ୍ ଆସିଲାଣି। ଯେକୌଣସି କ୍ଷେତ୍ରରେ, ଆପଣ ଫ୍ୟାବ୍ରିକ୍ କ୍ଷେତ୍ରରେ ଦେଖନ୍ତୁ, ଆପଣ ଫୁଡ଼୍ ପ୍ରୋସେସିଂ କ୍ଷେତ୍ରରେ ଦେଖନ୍ତୁ, ଆଗରୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେଉଥିଲା, ଏବେ ମେଗା ପ୍ରୋସେସିଂ ଇଣ୍ଡଷ୍ଟ୍ରି। କାରଣ ଟେକ୍ନୋଲୋଜିରେ ଉପରେ ରହିବା ଦ୍ୱାରା ଆପଣଙ୍କର ଦୁଇଟା ଉପଯୋଗିତା ହେବ। ଗୋଟେ ତ ଆପଣ କମ୍ ଦାମରେ ଭଲ କ୍ୱାଲିଟିର ଜିନିଷ ପାଇପାରିବେ। ଆଉ ଗୋଟେ ଅଛି, MBAରେ ପଢ଼ାନ୍ତି ଇକୋନୋମି ଅଫ୍ ସ୍କେଲ୍। ଆପଣଙ୍କ ପ୍ରଡକ୍ସନ୍ ଯେବେ ବେଶୀ ରହିବ, ଆପଣଙ୍କର କଷ୍ଟିଂଟା ନିହାତି କମିବ। ଆମେ ଜର୍ମାନ ଟେକ୍ନୋଲୋଜି ସୋର୍ସ କରିଛୁ, ଯାହାଦ୍ୱାରା କି ଟେକ୍ନୋଲୋଜିର ସୁପିରିୟରିଟି ଫଳରେ ଆପଣଙ୍କର କମ୍ ଦାମରେ ଅଧିକା ଇଟା ଉତ୍ପାଦନ ହୋଇପାରିବ। କାରଣ ଯେଉଁ ଆପଣ କୋଇମ୍ବାଟୁର, ଅହମ୍ମଦାବାଦ ଏସବୁ କଥା କହିଲେ, ଥରକରେ ଗୋଟେ ଷ୍ଟ୍ରୋକ୍ରେ ଚାରିଟା କି ଛଅଟା କି ଆଠଟା ଇଟା। ଆମର ଆରମ୍ଭ ହେଉଛି 18ଟା ଇଟାରୁ ଆଉ ମ୍ୟାକ୍ସିମମ୍ ଯାଉଛି 60 ଇଟା। ଆପଣ ଭାବି ନିଅନ୍ତୁ, ଗୋଟେ ମେସିନ୍ରେ ଆପଣ 12ଟା ଇଟା ମ୍ୟାକ୍ସିମମ୍ କରିପାରିବେ ଥରକରେ, ଆଉ ଗୋଟେ ଇଟାରେ ଆପଣ 60ଟା ଇଟା ମ୍ୟାକ୍ସିମମ୍ କରିପାରିବେ। ତାହେଲେ ଆପଣଙ୍କର କେତେ ଆଡ଼ଭାଣ୍ଟେଜ୍ ରହିବ? ଆଉ ଗୋଟେ ଜିନିଷ ହେଲା, ହାୟର ଟେକ୍ନୋଲୋଜି ରହିବା ଦ୍ୱାରା ଆମର ଅଟୋମେସନଟା ଆମେ ବଢ଼େଇ ପାରୁଛୁ। ଆଜିକା ଦିନରେ ଅଟୋମେସନଟା ଏଥିପାଇଁ ଜରୁରୀ କି ଭାଗ ମାପ ସଠିକ୍ ରହିବା ଦରକାର।
ଯେଉଁଟାକି ହ୍ୟୁମାନ୍ ଏରର କୁହନ୍ତି, ସେଇଟା କମିବା ଦରକାର। ଲେବର କଷ୍ଟ କମିବା ଦରକାର, ପାୱାର କମିବା ଦରକାର ଏବଂ ର ମେଟେରିଆଲ କଷ୍ଟ କମିବା ଦରକାର, ୱେଷ୍ଟେଜ୍ କମିବା ଦରକାର। ହାୟର ଟେକ୍ନୋଲୋଜି ରହିବା ଦ୍ୱାରା ଏସବୁ କମ୍ ହୁଏ। ଏସବୁ କମ୍ ହେବା ଦ୍ୱାରା ଲାଭ କ'ଣ ହେବ କି ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନଟା କମ୍ ରହିବ। ଯେବେ ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ କମ୍ ରହିଲା ଆଉ ଆପଣଙ୍କର ପ୍ରଡକ୍ଟିଭିଟି ଅଧିକା ରହିଲା, ଆପଣ ନ୍ୟାଚୁରାଲ ଭାବରେ କମ୍ପିଟିସନ୍ସକୁ କିଲ୍ କରୁଛନ୍ତି। ସେଇଟା ହେଲା ମୂଳ ମନ୍ତ୍ର, କ'ଣ ପାଇଁ ଆମର ଦିଆହେଇଥିବା ଟେକ୍ନୋଲୋଜିଟା ସୁପିରିୟର ଲେଭେଲରେ ଅଛି ଏବଂ କଷ୍ଟମର ମାନେ କଣ୍ଟିନ୍ୟୁଅସଲି ଏକ୍ସପାଣ୍ଡ କରୁଛନ୍ତି।
ସାର୍, ଅବଦାନ ଯେମିତି କହିବା, ଆପଣଙ୍କ ମେସିନ୍ ଯେମିତି କହିଲେ କି ଅଲଗା ତୁଳନା ମାନେ ତୁଳନାରେ ଅଧିକ ଇଟା ବାହାର କରୁଛି, ତ ସଂକ୍ଷିପ୍ତରେ କୁହନ୍ତୁ ମେସିନ୍ର କାମ କ'ଣ, ଅବଦାନ କ'ଣ ରହିଛି ସମସ୍ତଙ୍କ ପାଇଁ?
ଆଚ୍ଛା ଶୁଣନ୍ତୁ, ଏ ଦୁଇଟା ମୁଁ ଇଣ୍ଟରଲିଙ୍କ କରିବାକୁ ଚାହୁଁନି। ଗୋଟେ ହେଲା ଟେକ୍ନୋଲୋଜିକାଲ ବେନିଫିଟ୍। ଛୋଟ ଜିନିଷଟେ କହୁଛି, ଆପଣ ଯେଉଁ ଟେକ୍ନୋଲୋଜି କେମିତି ଡେଭଲପ୍ କରିଛି। ଆଗ ମାଟି ଇଟା ତିଆରି ହେଉଥିଲା, ଲୋକ କ'ଣ କରୁଥିଲେ? ମାଟିଟାକୁ ମିଶାଉଥିଲେ, ଗୋଟେ ଛାଞ୍ଚରେ ପକାଇ ଦେଇକି ହାତରେ କାଢ଼ୁଥିଲେ। ତାପରେ କ'ଣ କଲେ? ଟିକେ କ୍ୱାଲିଟି ଭଲ ହେବା ପାଇଁ ସେଇ ଛାଞ୍ଚରେ ପକାଇଲେ, ଟିକେ ବାଡ଼େଇଲେ। ତାପରେ ସେମାନେ କ'ଣ କଲେ? ଆରେ ବାଡ଼େଇବା କାହିଁକି, ଟିକେ ଅଟୋମେସନ୍ କରିବା, ଗୋଟେ ହାଇଡ୍ରୋଲିକ୍ ପ୍ରେସରରେ ପକାଇଲେ। ପରେ ଯେବେ ମାଟି ଇଟା ଯାଇକି ଫ୍ଲାଇ ଆସ୍ ଇଟା ଆସିଲା, ଫ୍ଲାଇ ଆସ୍ ଆଉ ଚୂନ ମିଶାଇକି ତାକୁ ସେମ୍ ମେସିନ୍ରେ ପ୍ରେସ୍ କଲେ। ଯେବେ ଚୂନ ଶସ୍ତା ଥିଲା, ସେ ଯାଏଁ ଠିକ୍ ଥିଲା ଏ ଟେକ୍ନୋଲୋଜିଟା। କିନ୍ତୁ ପରେ ପରେ ଏଇଭଳି ଅବସ୍ଥା ଆସିଲା, ଚୂନଟା ଅଧିକା କଷ୍ଟଲି ହେଇଗଲା ଆଉ ସିମେଣ୍ଟ ଶସ୍ତା ହେଲା। ମାନେ ସିମେଣ୍ଟ ତୁଳନାରେ ଚୂନଟା କଷ୍ଟଲିୟର ହେଲା। ଆଉ ସିମେଣ୍ଟରେ ଯେବେ ଭଲ ଷ୍ଟ୍ରେନ୍ଥ ଆସିଲା, ସମସ୍ତେ ସିମେଣ୍ଟରେ ଇଟା କରିବା ଷ୍ଟାର୍ଟ କଲେ। କିନ୍ତୁ ସିମେଣ୍ଟରେ ଯେବେ ଇଟା କରିବା ପ୍ରୋସେସ୍ ଷ୍ଟାର୍ଟ ହେଲା, ଏ ପ୍ରେସର ଟେକ୍ନୋଲୋଜିଟା ବନ୍ଦ ହେଲା ନାହିଁ, କାରଣ ମେସିନ୍ରେ ସେମାନେ ଟେକ୍ନୋଲୋଜି ଅପଗ୍ରେଡ଼ କଲେ ନାହିଁ। ଭାଗ୍ୟବଶତଃ କଂକ୍ରିଟ୍ ଟେକ୍ନୋଲୋଜିରେ ଆଡ଼ଭାନ୍ସ ଷ୍ଟେଟ୍ରେ ଥିଲେ ସବୁ ୟୁରୋପିଆନ୍ କଣ୍ଟ୍ରିଜ୍। ଯେଉଁ ଜର୍ମାନରେ ମାସା और ହେସ୍ ବୋଲି ଯେଉଁ କମ୍ପାନୀ ଥିଲେ, ସେମାନଙ୍କର ଗୋଟେ ଭାଇବ୍ରେସନ୍ ଟେକ୍ନୋଲୋଜି ବାହାରିଲା। ସେ ଭାଇବ୍ରେସନ୍ରେ ସେମାନେ କ'ଣ କରୁଥିଲେ? ଭାଇବ୍ରେସନ୍ କରୁଥିଲେ, ପ୍ରେସର ଦେଉଥିଲେ ଆଉ ଗୋଟେ ହାମରିଂ ଦେଉଥିଲେ। ସେଇ ଟେକ୍ନୋଲୋଜିଟା ଆମେ ଭାରତବର୍ଷକୁ ଆଣିଛୁ। ସେଇ ଟେକ୍ନୋଲୋଜି ଦ୍ୱାରା କ'ଣ ହେଉଛି? କମ୍ ସମୟରେ ଆମେ ଅଧିକା ଇଟା ଉତ୍ପାଦନ କରିପାରୁଛୁ। ଟେକ୍ନୋଲୋଜିର ଏଇ ଚେଞ୍ଜ ବଳରେ ଆପଣ ଉନ୍ନତ ମାନର ଇଟା କମ୍ ଦାମରେ କରିପାରୁଛନ୍ତି।
ସାର୍, ଅଲଗା କମ୍ପାନୀର ଇଟା ଆଉ ଆପଣଙ୍କ କମ୍ପାନୀର ଇଟା ଭିତରେ ଫରକ କ'ଣ ରହୁଛି? ବେନିଫିଟ୍ ଯଦି ଆମେ କହିବା, କୋଉଟା ବେଶୀ ଲାଷ୍ଟିଂ, ମାନେ ଷ୍ଟ୍ରଙ୍ଗ କଥା ଯଦି କହିବା, କୋଉଟା ବେଶୀ ରହିବ ଭଲ?
ନିହାତି ଭାବରେ ଯେଉଁଟାରେ ଆପଣଙ୍କୁ ଗୋଟେ ଗୋଟେ ଇଟାରେ ଆପଣ ଖାଲି ପ୍ରେସର ବା ଭାଇବ୍ରେସନ୍ ଦେଉଛନ୍ତି, ଯେଉଁଟାକି ଇଣ୍ଡିଆନ୍ ଟେକ୍ନୋଲୋଜିରେ। ଆଉ ଗୋଟେ କଣ୍ଟ୍ରିରେ ଆପଣ ଭାଇବ୍ରେସନ୍ ଦେଉଛନ୍ତି, ସେ ଭାଇବ୍ରେସନ୍ ବି ଅର୍ଡ଼ିନାରୀ ଭାଇବ୍ରେସନ୍ ନୁହଁ, ତାକୁ ଗୋଟେ ଟେକ୍ନୋଲୋଜି ହୁଏ, ତାକୁ କୁହନ୍ତି ସିଙ୍କ୍ରୋନାଇଜ୍ଡ ଫ୍ରିକ୍ୱେନ୍ସି ଭାଇବ୍ରେସନ୍। ସେଇଟା କମ୍ପ୍ୟୁଟରରେ କାଲକୁଲେସନ୍ ହୁଏ, କେଉଁ ଫ୍ରିକ୍ୱେନ୍ସିରେ ତାକୁ ମ୍ୟାକ୍ସିମମ୍ କମ୍ପାକ୍ଟେସନ୍ ମିଳେ। So variable frequency vibration, servo motor vibration, pressure ଆଉ ହ୍ୟାମରିଂ, ଏ ପାଞ୍ଚଟା ଟେକ୍ନୋଲୋଜି ମିଶିକି ଗୋଟେ ଇଟା ତିଆରି ହେଉଛି। ଆଉ ଦୁଇଟା ଟେକ୍ନୋଲୋଜିରେ କମ୍ବିନେସନରେ ରାଣ୍ଡମଲି ସେ ଗୋଟେ କପି କରିକି କରାଯାଇଥିବା ଇଟା ମେସିନ୍ ଭିତରେ ନିହାତି ଫରକ ରହୁଛି। ନ୍ୟାଚୁରାଲି ଯେଉଁ ଜର୍ମାନ ଟେକ୍ନୋଲୋଜି ମେସିନ୍ରେ ଯେଉଁ ଇଟା ତିଆରି ହେଉଛି, ସେଇଟା ସୁଦୃଢ଼ ରହୁଛି, ତାର ସେପ୍ ଗୁଡ଼ା ପରଫେକ୍ଟ ରହୁଛି। ଆଉ ସବୁଠୁ ଭଲ କଥା ହେଲା, ଯେଉଁ ସିମେଣ୍ଟ କନଜମ୍ପସନ୍ ହେଲା, ସେଠିରେ କମ୍ ଲାଗୁଛି।
ସାର୍, ଆମେ ଯଦି ଜାଣିବାକୁ ଚାହିଁବୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଜଣେ ସୁପରିଚିତ ନା, ମାନେ ଆପଣଙ୍କୁ ସମସ୍ତେ ଜାଣନ୍ତି। ଇଣ୍ଡଷ୍ଟ୍ରି ଛାଡ଼ିକି ବ୍ୟବସାୟ କାହିଁକି ଚୁଜ୍ କଲେ?
ନାଇଁ, ଶୁଣନ୍ତୁ, ଏଇଟା ବୋଧହୁଏ ଓଲଟା ହେଲା। ମୁଁ ଇଣ୍ଡଷ୍ଟ୍ରି ମାନେ ମୁଁ ବୁଝିଛି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହୁଛନ୍ତି। ମୁଁ ଇଣ୍ଡଷ୍ଟ୍ରି ଛାଡ଼ିକି ବ୍ୟବସାୟରେ ଜଏନ୍ କରିନି। ମୁଁ ବ୍ୟବସାୟରେ ଥିଲାବେଳେ ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛି। ଆଉ ଏଥିପାଇଁ ଆସିଛି, ଛୋଟବେଳୁ ଗୋଟେ ପ୍ୟାସନ୍ ଯେଉଁ ନଥାଏ, ଗୋଟେ ଯେଉଁ ନିଜର କ'ଣ ଗୋଟେ କରିବାର ଜୁନୁନ, ଆକ୍ଟିଂ ପ୍ରତି ବହୁତ ନିଶା ଥିଲା। ତେଣୁକରି ଯେବେ ଗୋଟେ ସ୍ତରରେ ପହଞ୍ଚିଗଲୁ ଯେ ଆଉ ପଇସା ପତ୍ରର ଅଭାବ ନଥିଲା, ଆମେ ଭାବିଲୁ, ମୁଁ ଭାବିଲି ଯେ ମୁଁ କ'ଣ କରୁଛି ନିଜର ପ୍ୟାସନ୍ ଫୁଲଫିଲ୍ କରିବା ପାଇଁ। ତେଣୁକରି ଭାଗ୍ୟବଶତଃ ମୋତେ ଗୋଟେ ଭଲ ଟିମ୍ ମିଳିଲେ। ସେ ଟିମ୍ ମୋତେ ଗୋଟେ ସିନେମା ସଜେଷ୍ଟ କଲେ। ତେଣୁକରି ଆମର ପ୍ରଥମ ସିନେମା ଚାମ୍ପିୟନ, ଯେଉଁଟାକି ଦୁଇ ଦୁଇଟା ରାଜ୍ୟସ୍ତରୀୟ ପୁରସ୍କାର ପାଇଛି, ସେଇଟା ଆରମ୍ଭ କରିଥିଲୁ। ସେଇଟା ହିଟ୍ ହେଲା ପରେ ଏବେ ଆଉ କିଛି ସିନେମାରେ ପୁଞ୍ଜି ନିବେଶ କରିଥିଲି ସାଉଥ୍ ସିନେମା ସହିତ। ତାପରେ ରିସେଣ୍ଟଲି ଗୋଟେ ଯାଇଛି ଆପଣମାନେ ଖୁସି ତ ସିନେମା, ସେଇଟା ବି ବହୁତ ଭଲ ହେଇଛି, ଲୋକମାନେ, କମେଡ଼ି ସିନେମାଟା ଥିଲା, ଆଦୃତ ହେଇଛି। ଆଗକୁ ଆଉ ଦୁଇଟା ସ୍କ୍ରିପ୍ଟିଂ ଚାଲିଛି। ତେଣୁକରି ଏଇଆ ନୁହଁ ଯେ ଇଣ୍ଡଷ୍ଟ୍ରି ଛାଡ଼ିକି ମୁଁ ବ୍ୟବସାୟୀକୁ ଆସିଲି। ମୁଁ ଆକ୍ଚୁଆଲି ବ୍ୟବସାୟ ଯେଉଁଟା ଆମର କନଭେନ୍ସନାଲ ଇଣ୍ଡଷ୍ଟ୍ରି, ସେଇଟାରେ ଥାଇ ଥାଇ ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି।
ସାର୍, ଯେମିତି କହିଲେ କି ସେଇଟା ବି ଗୋଟେ ପ୍ୟାସନ୍ ଆଉ ଏଇଟା ଆପଣଙ୍କର କାମ, ବ୍ୟବସାୟର ମୂଳମନ୍ତ୍ର ଆମେ ଜାଣିଲୁ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କ'ଣ ସବୁ ଲକ୍ଷ୍ୟ ରହିଛି, ଆଗକୁ କ'ଣ କରିବେ?
ବହୁତ ମୁଖ୍ୟତଃ ଏଇଟା ଏଇ ଯେଉଁ ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରି କଥା କହିଲେ, ସେଇଟାରେ ମୋର ଲକ୍ଷ୍ୟ ରହିଛି, ଯେଉଁ ଦୁଃଖ କଷ୍ଟ ମୁଁ ପାଇଥିଲି, ମାନେ ମୁଁ ଯେବେ ଯୁବାବସ୍ଥାରେ ଥିଲି, 20-25 ବର୍ଷର ଯୁବକ, ବିଭିନ୍ନ ଡାଇରେକ୍ଟରମାନଙ୍କୁ, ବିଭିନ୍ନ ପ୍ରଡ୍ୟୁସରମାନଙ୍କୁ ଆପ୍ରୋଚ୍ କରିଥିଲା ଚପଲ ଘୋରିକି, କିନ୍ତୁ କୌଣସି ଜାଗାରେ ଚାନ୍ସ ମିଳୁନଥିଲା। ସେଇଦିନ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଯଦି କେବେ ସଫଳ ହେବି, ମୁଁ ନିଜେ ବହୁତ ଜଣେ ନୂଆ କଳାକାରମାନଙ୍କୁ ସୁଯୋଗ ଦେବି ଯେଉଁମାନଙ୍କର ଦକ୍ଷତା ଥିବ। ଭାଗ୍ୟବଶତଃ ଆଜି ମୁଁ ସେଇ ସ୍ତରରେ ପହଞ୍ଚି ଯାଇଛି। ଦୁଇଟା ଫିଲ୍ମ ହେଇସାରିଛି, ଯେଉଁଟାରେ କି ବହୁତ ଜଣ ନୂତନ କଳାକାରମାନଙ୍କୁ ଚାନ୍ସ ଦିଆହେଇଛି ଆଉ ସେମାନେ ମଧ୍ୟ ନିଜର ଦକ୍ଷତା ଉପରେ ନିଜକୁ ପ୍ରତିପାଦନ କରିପାରିଛନ୍ତି। ଆଗକୁ ମଧ୍ୟ ଏଇଆ ରହିବ, ଯେଉଁମାନଙ୍କର ଦକ୍ଷତା ଅଛି, ଯେଉଁମାନଙ୍କର ସେ ସେଲ୍ଫ କନଫିଡେନ୍ସ ଅଛି, ସେମାନଙ୍କୁ ନିହାତି ସୁଯୋଗ ଦିଆଯିବ ଓ ଆଗକୁ ବଢ଼ିବାରେ ଚାନ୍ସ ଦିଆଯିବ।
ସାର୍, ଆଜିର ଯୁବପିଢ଼ି ଇଞ୍ଜିନିୟରିଂ କଥା କୁହନ୍ତୁ, ଡକ୍ଟର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆଇଏଏସ୍, ଓଏଏସ୍ ସବୁ ପ୍ରକାର ପାଠ ପଢ଼ୁଛନ୍ତି, କିନ୍ତୁ ଲାଷ୍ଟ ମୁମେଣ୍ଟରେ ସେମାନେ ଡିସାଇଡ଼୍ କରୁଛନ୍ତି ଯେ ଆମେ ବ୍ୟବସାୟ କରିବୁ। କିନ୍ତୁ ବ୍ୟବସାୟ କରିବାକୁ ହେଲେ ସେମିତି ସେମାନଙ୍କ ପାଖରେ କୌଣସି ପ୍ରକାରର ମୂଳଧନ ରହୁନି। ତ ସେମାନେ କେମିତି କରିପାରିବେ, ଏସବୁ କାମ କେମିତି କରିପାରିବେ ବା ବ୍ୟବସାୟ ଆଗକୁ କେମିତି ଆସିପାରିବେ?
ବହୁତ ଭଲ ପ୍ରଶ୍ନ ପଚାରିଲେ। ବହୁତ ଜଣ ଯୁବକ ଏଇଭଳିଆ ଆସିଛନ୍ତି। ଗୋଟେ ଯୁବକଙ୍କ ନାଁ କହୁଛି ଶୁଭମ, ବ୍ରହ୍ମପୁରର। ସେ ଇଞ୍ଜିନିୟର ପାସ୍ କଲେ, ଦୁଇଟା ଖଣ୍ଡେ ଚାକିରି ପାଇଲେ, କିନ୍ତୁ ସେ ଚାକିରି କରିବାକୁ ରାଜି ନଥିଲେ। ସେ ମୋ ପାଖକୁ ଆସିଲେ, କହିଲେ, "ସାର୍, ମୁଁ ବ୍ୟବସାୟ କରିବାକୁ ଚାହୁଁଛି, ଆପଣ ମୋର ଆଇଡ଼ିଆଲ୍, ମୁଁ ଆପଣଙ୍କ ଭଳିଆ ହେବାକୁ ଚାହୁଁଛି।" ମୁଁ କହିଲି, "ତାହେଲେ କରୁନ।" ସେ କହିଲେ, "ନାଇଁ ସାର୍, ମୋ ପାଖରେ ମୂଳଧନ କିନ୍ତୁ ନାହିଁ।" ତେଣୁ ମୁଁ ତାଙ୍କୁ ଯାହା ବୁଝେଇଥିଲି, ଆପଣମାନଙ୍କୁ ବି ସେଇଆ ବୁଝାଉଛି। ଆଜିର ଦିନରେ ଫଣ୍ଡସ୍ ଫ୍ଲୋ ବହୁତ ସୁବିଧା ହେଇଯାଇଛି। ଆପଣଙ୍କୁ ବିଶେଷ କିଛି ବଡ଼ ମୂଳଧନ ଧରି ବସିବା ଦରକାର ନାହିଁ। ଶୁଭମକୁ ଯାହା ମୁଁ ଉପଦେଶ ଦେଇଥିଲି, ଆପଣମାନଙ୍କୁ ବି ସେଇଆ ଉପଦେଶ ଦେଉଛି। ଗୋଟେ ଅଛି Prime Minister's Employment Generation Programme, ଯେଉଁଟାକି 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଉପରେ ବହୁତ ଭଲ ସ୍କିମ୍ ଅଛି। କେନ୍ଦ୍ର ସରକାରଙ୍କର କେଭିଆଇସି ଦ୍ୱାରା ସେ ସ୍କିମ୍ଟା ଦିଆହୁଏ। ଆମେ ଲୋକମାନଙ୍କୁ ସେଇ ସ୍କିମ୍ଟା ପ୍ରୋସେସ୍ କରିବାରେ ସାହାଯ୍ୟ କରୁ ଏବଂ ସବସିଡ଼ି ପ୍ରି ଆପ୍ରୁଭ୍ କରିକି ବ୍ୟାଙ୍କକୁ ପଠାଉ। ସେ ସ୍କିମ୍ ଅନୁସାରେ ଆପଣଙ୍କର ଡିପୋଜିଟ୍ 5% ହେବ, ମାନେ 50 ଲକ୍ଷର 5% 2.5 ଲକ୍ଷ ଟଙ୍କା। ସୋ 2.5 ଲକ୍ଷ ଟଙ୍କା ଥିଲେ ବ୍ୟାଙ୍କରୁ ବାକି 47.5 ଲକ୍ଷ ଟଙ୍କାର ଲୋନ୍ ହେବ। ତା ବାଦେ ଆପଣଙ୍କୁ ପାଖାପାଖି 35% ସବସିଡ଼ି ମିଳିବ, ମାନେ 17.5 ଲକ୍ଷ ଟଙ୍କାର ସବସିଡ଼ି ମିଳିବ। ଆଉ କୋଲେଟ୍ରାଲ ମର୍ଗେଜ୍ କିଛି ଦେବା ଦରକାର ନାହିଁ ଏଇ ପର୍ଟିକୁଲାର କେସ୍ରେ। ଯଦି ମାଗୁଛନ୍ତି, ସେଇଟା ବି ସରକାରଙ୍କର ଅନ୍ୟ ସ୍କିମ୍ ଅଛି, ଯେଉଁଟାରେ କି ଯେଉଁ ବନ୍ଧକ ପରିମାଣଟା ସେଇଟା ବି ସରକାର ଦେବେ। ଖାଲି ଆପଣଙ୍କ କାମ ହେଲା ଏସବୁ ସ୍କିମ୍କୁ କେମିତି ଠିକ୍ ଭାବରେ ବ୍ୟାଙ୍କକୁ ପ୍ରେଜେଣ୍ଟ କରାଇବା। ଆମେ ଆପଣଙ୍କୁ ଏଇ କ୍ଷେତ୍ରରେ ସାହାଯ୍ୟ କରାଇବୁ। ଏବଂ ଆଉ ଗୋଟେ ଅଛି, 15 ଲକ୍ଷ ଭିତରେ ଯଦି ଆପଣ ଲୋନ୍ ନେଉଛନ୍ତି କି 10 ଲକ୍ଷ ଭିତରେ ଲୋନ୍ ନେଉଛନ୍ତି, କୌଣସି ଡିପୋଜିଟ୍ ଦେବା ବି ଦରକାର ନାହିଁ। ବିଭିନ୍ନ ସ୍କିମ୍ ଅଛି, ଆପଣମାନେ ଆସନ୍ତୁ। ଆପଣଙ୍କର କେଉଁ ପ୍ରକାର ପ୍ରୋଜେକ୍ଟ କରିବେ, ସେ ଅନୁସାରେ କେଉଁ ପ୍ରକାର ଲୋନ୍ ସାହାଯ୍ୟ ଆପଣଙ୍କୁ ମିଳିପାରିବ। ସରକାରଙ୍କର ସଂସ୍ଥା ଗୁଡ଼ା ଅଛନ୍ତି, ସେମାନେ ଆପଣଙ୍କୁ କ୍ଲାରିଫାଇ ଦେଇପାରିବେ, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର କିମ୍ବା ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର। ଆପଣଙ୍କୁ ସେଠି ଯଦି ସାହାଯ୍ୟ ମିଳୁନି, ଆପଣ ଆମ ପାଖକୁ ଆସନ୍ତୁ, ଆମେ ନିହାତି ଆପଣଙ୍କୁ ଗାଇଡ଼ କରିବୁ। ସ୍ପେଶିଆଲି ଆପଣ ଯଦି ଏଇ ସଂସ୍ଥା କରିବାକୁ ଚାହୁଁଛନ୍ତି, ତାହେଲେ 50 ଲକ୍ଷ ଟଙ୍କାର ଯେଉଁ ବ୍ୟବସାୟ ଅଛି, ଆପଣ ସେଇଟା 2.5 ଲକ୍ଷ ଟଙ୍କା ଡିପୋଜିଟ୍ରେ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ସେ 2.5 ଲକ୍ଷ ଟଙ୍କା ବି ହେଉନି ଯଦି, ଆମେ ଆପଣଙ୍କୁ ସେ 2.5 ଲକ୍ଷ ଟଙ୍କା ଦେବୁ। ଆପଣଙ୍କ ପାଖରେ ଯଦି ସେ ସ୍କିଲ୍ ଲେଭେଲ୍ ଅଛି, ନିହାତି ଆସନ୍ତୁ। ଆଜିକା ଦିନରେ ମିଷ୍ଟର ଶୁଭମଙ୍କ କଥା କହୁଛି, ସିଏ ତାଙ୍କର ବିଜନେସ୍ ଗତ 3 ବର୍ଷ ହେଲା ବହୁତ ସୁରୁଖୁରୁରେ ଚଲେଇଛନ୍ତି। ତାଙ୍କ ପ୍ରୋଜେକ୍ଟ ଦେଖି ଆଉ ଖଣ୍ଡେ 25-30 ଜଣ ପ୍ରୋଜେକ୍ଟ କରିଛନ୍ତି ସେ ଶୁଭମଠୁ ଆଡ଼ଭାଇଜରୀ ନେଇକି। ତେଣୁକରି ଯୁବପିଢ଼ିଙ୍କୁ କହୁଛି, ଆପଣମାନଙ୍କର ଗୋଟେ ଜୁନୁନ ଥିବା ଦରକାର, ଆପଣମାନଙ୍କର ଆତ୍ମବିଶ୍ୱାସ ଥିବା ଦରକାର କି ମୁଁ କରିପାରିବି। ତେଣୁକରି ଏଣ୍ଟରପ୍ରିନିୟର୍ସ ଯେଉଁ କୁହନ୍ତି ବା ଉଦ୍ୟୋଗପତି ଯେଉଁ କୁହନ୍ତି ବା ବିଜନେସମ୍ୟାନ୍ କୁହନ୍ତି, ସେ ଭିତରୁ ଗୋଟେ ସେ କୀଡ଼ା ଥାଏ। ସେ କୀଡ଼ା ଯଦି ଆପଣମାନଙ୍କ ପାଖରେ ଅଛନ୍ତି, ତାହେଲେ ଆପଣ ଚାକିରି କରନ୍ତୁନି, କରିପାରିବେ ବି ନାହିଁ। କିନ୍ତୁ ଆପଣ ଯେବେ ବିଜନେସ୍ କରିବେ, ବହୁ ମାତ୍ରାରେ ଆପଣ ସକ୍ସେସଫୁଲ୍ ହେବେ।
ସାର୍, ଯେଉଁମାନେ ମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେମିତି ପାଠ ପଢ଼ିକି ଚାକିରି କରନ୍ତି, ସେମିତି ବିଜନେସ୍ ପାଇଁ କିଛି ଟ୍ରେନିଂ ଥାଏ କି ନା ସେମିତି ବି ଆସିକି କରିପାରିବେ?
ନାଇଁ, ବିଜନେସ୍ ପାଇଁ ଟ୍ରେନିଂ ଅଛି, ଏଣ୍ଟରପ୍ରେନିୟର ଡେଭଲପମେଣ୍ଟ କ୍ୟାମ୍ପସ୍ ଅଛି, ଏଣ୍ଟରପ୍ରେନିୟର ଡେଭଲପମେଣ୍ଟ କ'ଣ ପ୍ରୋଗ୍ରାମ୍ସ ଅଛି ଏବଂ ଏଣ୍ଟରପ୍ରେନିୟର ଡେଭଲପମେଣ୍ଟ ଏମବିଏ ବି ଅଛି। କିନ୍ତୁ ମାନେ ଯିଏ ସିଷ୍ଟମେଟିକ୍ ଶିଖିବାକୁ ଚାହିଁବେ, ଏଇଟା ଆକ୍ଟିଂ ଭଳିଆ ଜିନିଷ। ଆକ୍ଟିଂ କରିବାକୁ ହେଲେ ଲୋକ କୌଣସି ଜିନିଷ ନ ପଢ଼ିକି ବି ଆକ୍ଟିଂ କରୁଛନ୍ତି। ଲୋକ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଆଉ National Institute of Film Technology ଯାଇକି ବି କରୁଛନ୍ତି। ବେସିକାଲି ଆପଣମାନଙ୍କ ଭିତରେ ଯଦି ସେ ଇନବର୍ନ କ୍ୱାଲିଟି ଅଛି ଆଉ ସେଲ୍ଫ କନଫିଡେନ୍ସ ଅଛି, ଆପଣ କୌଣସି ବିଜନେସ୍ କୋର୍ସ ନେବା ଦରକାର ନାହିଁ। ଆପଣ ବିଜନେସ୍ କରୁ କରୁ ଶିଖିଯିବେ। ଆପଣଙ୍କୁ ଏମବିଏ କୋର୍ସ ସେବେ ଦରକାର, ଆପଣ ଯେବେ 100 କୋଟି ଟଙ୍କାର ଗୋଟେ ବିଜନେସ୍ ହ୍ୟାଣ୍ଡେଲ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ପଚାରିବେ ମୁଁ କୁକିଂ କ୍ଲାସ୍ ନେବା ଦରକାର କି, କେତେଟା ହାଉସ୍ ୱାଇଫ୍ କୁକିଂ କ୍ଲାସ୍ ନେଇଛନ୍ତି? କିନ୍ତୁ ଆପଣ ଯଦି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ଆପଣ ଚେଫ୍ ହେବେ, ତାହେଲେ ନିହାତି ଆପଣଙ୍କୁ ଗୋଟେ କୁକିଂ ସାର୍ଟିଫିକେସନ୍ ଦରକାର।
ଏ ଏକ୍ଜାମ୍ପଲ୍ଟା ସେଇଭଳିଆ। ଆପଣ 50 ଲକ୍ଷ ଟଙ୍କାର, କୋଟିଏ ଟଙ୍କାର ବିଜନେସ୍ କରିବେ, କୌଣସି ପ୍ରାୟର ନଲେଜ ଦରକାର ନାହିଁ। ଆପଣ ବିଜନେସ୍ ଆରମ୍ଭ କରୁ କରୁ ଶିଖିଯିବେ। ଆପଣ ଲୋକମାନଙ୍କ ସହିତ କଥାବାର୍ତ୍ତା ହଉ ହଉ ଶିଖିଯିବେ। ତା ପାଇଁ ବିଶେଷ କିଛି ସ୍କିଲ୍ସ ଲେଭେଲ୍ ଦରକାର ନାହିଁ।
Thank you sir.
ଧନ୍ୟବାଦ।